ଘୋଷଣା ହେଲା ହଲିଉଡର 93ତମ ଏକାଡେମୀ ପୁରସ୍କାର ଓସ୍କାର। ଏଥର ଓସ୍କାର ଇତିହାସ ରଚିଛନ୍ତି ନୋମାଡ୍‌ଲ୍ୟାଣ୍ଡର ନିର୍ଦ୍ଦେଶିକା କ୍ଲୋ ଝାଓ। ଆନ୍ଥୋନି ହପକିନ୍ସ ଓ ଫ୍ରାନ୍ସେସ୍ ମ୍ୟାକଡରମାଣ୍ଡଙ୍କୁ ମିଳିଛି ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ ପୁରସ୍କାର। କୋଭିଡ କଟକଣା ଭିତରେ ବିନା ଘୋଷକ, ଘୋଷିକା ଓ ଦର୍ଶକରେ ଘୋଷଣା ହୋଇଛି ଚଳିତ ବର୍ଷର ଓସ୍କାର।
କୋଭିଡ କଟକଣା ଓ ଗାଇଡଲାଇନ ଭିତରେ ଘୋଷଣା ହୋଇଛି ହଲିଉଡର ପ୍ରସିଦ୍ଧ ଏକାଡେମୀ ପୁରସ୍କାର ଓସ୍କାର। ଫିଲ୍ମ ଦି ଫାଦର ପାଇଁ ଆନ୍ଥୋନି ହପକିନ୍ସ ଶ୍ରେଷ୍ଠ ଅଭିନେତା ବିବେଚିତ ହୋଇଛନ୍ତି। ଫିଲ୍ମ ନୋମାଡ୍‌ଲ୍ୟାଣ୍ଡ ପାଇଁ ଫ୍ରାନ୍ସେସ୍ ମ୍ୟାକଡର୍ମାଣ୍ଡ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ହାତେଇଛନ୍ତି। ସେହିଭଳି ପ୍ରଥମ କୋରିଆର କଳାକାର ଭାବରେ ଅଭିନେତ୍ରୀ ୟୁ ଜଙ୍ଗ ୟୁନ୍ ପାଇଛନ୍ତି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପୁରସ୍କାର। କୋରିଆ ଏବଂ ଆମେରିକା ଭାଷାରେ ନିର୍ମିତ ଫିଲ୍ମ ମିନାରୀ ପାଇଁ ସେ ଓସ୍କାର ପୁରସ୍କାର ପାଇଛନ୍ତି। ସେହିଭଳି film Judas and the Black Messiah ପାଇଁ ଡାନିଏଲ କାଲୁଆ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ବିବେଚିତ ହୋଇଛନ୍ତି। ଫିଲ୍ମ ନୋମାଡ୍‌ଲ୍ୟାଣ୍ଡ ପାଇଁ କ୍ଲୋ ଝାଓଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମିଳିଛି। ସିନେମାଟୋଗ୍ରାଫି ଏବଂ ପ୍ରଡକ୍ସନ ଡିଜାଇନ ପାଇଁ ମଙ୍କଙ୍କୁ ଓସ୍କାର ମିଳିଛି। ଶ୍ରେଷ୍ଠ ଅଭିନେତ୍ରୀ, ଶ୍ରେଷ୍ଠ ନିର୍ଦ୍ଦେଶକ ସହିତ ଫିଲ୍ମ ନୋମାଡ୍‌ଲ୍ୟାଣ୍ଡ ତିନିଟି ଓସ୍କାର ପୁରସ୍କାର ହାତେଇଛି। ପ୍ରମିଜିଂ ୟଙ୍ଗ ୱିମେନ୍‌କୁ ଶ୍ରେଷ୍ଠ ଚିତ୍ରନାଟ୍ୟ ଭାବରେ ଓସ୍କାର ପୁରସ୍କାର ମିଳିଥିବା ବେଳେ ଦି ଫାଦର ଶ୍ରେଷ୍ଠ ଅନୁଦିତ ଚିତ୍ରନାଟ୍ୟ ଭାବରେ ପୁରସ୍କୃତ ହୋଇଛି।
I had a long career. I'm trying to build up my career, step by step. There's nothing just happen bang like this. I don't believe that kind of thing. And this award means, well, sometimes it's happy, very happy when you get it. But me, myself, I don't believe in competition, especially in our field, because we are comparing different movie, different role. So it wasn't, I'm just lucky tonight, just luckier than the other nominees, luckier than them. And maybe the, who knows, it's American hospitality for the Korean actor, I think.
Oscar ପୁରସ୍କାର ଘୋଷଣା ଅବସରରେ ହଲିଉଡ, ବଲିଉଡର ଦିବଂଗତ କଳାକାରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସେମାନଙ୍କ ଫଟୋ ଥିବା ଏକ ଭିଡିଓ ପ୍ରଦର୍ଶିତ ହୋଇଥିଲା। ବଲିଉଡର ଦିବଂଗତ ଅଭିନେତା ଇରଫାନ ଖାନ, ଖ୍ୟାତନାମା କଷ୍ଟ୍ୟୁମ୍ ଡିଜାଇନର ଭାନୁ ଅଥାୟାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ଓସ୍କାର ପୁରସ୍କାର ଆୟୋଜନ କମିଟି। ଗତବର୍ଷ ଏପ୍ରିଲରେ ପ୍ରାଣ ହରାଇଥିଲେ ଇରଫାନ। ହଲିଉଡ ଅଭିନେତ୍ରୀ ଫ୍ରିଡା ପିଣ୍ଟୋ ତାଙ୍କ ଶ୍ରଦ୍ଧାଞ୍ଜଳି ଭାଷଣରେ କହିଥିଲେ ଯେ ଇରଫାନ ଖାନଙ୍କ ଭଳି ଅଭିନେତା, ବ୍ୟକ୍ତିତ୍ୱ ଆଉ ମିଳିବେ ନାହିଁ। ସେହିଭଳି ଗତବର୍ଷ ଅକ୍ଟୋବର 15ରେ ବ୍ରେନ୍ କ୍ୟାନ୍ସରରେ ଆଖି ବୁଜିଥିଲେ ଖ୍ୟାତନାମା କଷ୍ଟ୍ୟୁମ୍ ଡିଜାଇନର ଭାନୁ ଅଥାୟା। 1982ରେ ଫିଲ୍ମ ଗାନ୍ଧୀ ପାଇଁ ଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନର ଭାବରେ ଓସ୍କାର ପାଇଥିଲେ ଭାନୁ ଅଥାୟା। ବର୍ଷିୟାନ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ଦେହାନ୍ତ ପାଇଁ ମଧ୍ୟ ଦୁଃଖ ପ୍ରକାଶ କରିଥିଲା ଓସ୍କାର ଉତ୍ସବ କମିଟି। ଆମେରିକା ଲସ୍ ଆଞ୍ଜେଲସରେ ଥିବା ହଲିଉଡର ପ୍ରସିଦ୍ଧ ଡଲବି ଥିଏଟରରେ ବିନା ଘୋଷିକା, ବିନା ଦର୍ଶକରେ ଓସ୍କାର ପୁରସ୍କାର ଘୋଷଣା କରାଯାଇଛି। Bureau report, News 18 Odia.
I want you to know that you're seen.